ବହୁତ ସାରା କମେଣ୍ଟ ଆପଣମାନଙ୍କର ଆସିଲାଣି ଯେ ଭାଇ, ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ କେବେ, ମାନେ ଆମେ କେଉଁ ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରି ନେଇପାରିବୁ। ପ୍ରାୟ ବହୁତ ସାରା ଜାଗାରେ ଦେଖିଥିବେ, ସୁଭଦ୍ରା ଯୋଜନା ନେଇ ଏବେ ବହୁତ ସାରା ଭିଡ଼। ଯେମିତିକି ଆପଣ ଭାବୁଥିବେ କାଲି ବୋଧେ ସୁଭଦ୍ରା ଯୋଜନା ସରିଯିବ, ସେଥିପାଇଁ ଆଜି ସମସ୍ତେ ବାଡ଼ିଆ ପିଟା ହେଇକି ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି। ବର୍ତ୍ତମାନ ସବୁ CSC ସେଣ୍ଟରରେ, ମୋ ଜନସେବା କେନ୍ଦ୍ରରେ ଏଇଭଳି ଭାବରେ ସୁଭଦ୍ରା ଯୋଜନା ନେଇକି ଭିଡ଼ ଦେଖୁଥିବେ। କ'ଣ ଆସିଛି ଅପଡେଟ୍, କେବେ ସୁଭଦ୍ରା ଯୋଜନା ଲାଷ୍ଟ ଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନା ଲାଷ୍ଟ ଡେଟ୍ କେବେ ମୁଁ କହିବା ପୂର୍ବରୁ ଆପଣଙ୍କୁ ପ୍ରୁଫ୍ର ସହିତ ଏକ ଭିଡ଼ିଓ ଦେଖାଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ମୁଁ ଯାହା ଅପଡେଟ୍ ଦେଉଛି ସେଇଟା କନଫର୍ମ ଅପଡେଟ୍ ବୋଲି।
ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ। ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ କି ସୁଭଦ୍ରାରେ ଏଲିଜିବୁଲ ସବୁ ଲୋକ ପାଇବେ। ରେଜିଷ୍ଟ୍ରେସନ ଯେବେ କଲେ ବି ପାଇବେ। ରେଜିଷ୍ଟ୍ରେସନ ପାଇଁ ଭିଡ଼ କରିବାର ନାହିଁ, ଭ୍ରମିତ ହେବାର ନାହିଁ। ଇଏ 17 ତାରିଖରେ ଯେଉଁ କିସ୍ତି ଦିଆଯିବ, ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ, ଇଏ 17 ତାରିଖର ପଇସା ତାକୁ ବି ମିଳିବ। ସୁଭଦ୍ରାର ପଇସା ଏଲିଜିବଲ କ୍ରାଇଟେରିଆରେ ଆସୁଥିବା ସମସ୍ତ ଲୋକଙ୍କୁ ମିଳିବ ଏବଂ ସମସ୍ତ ହିତାଧିକାରୀକୁ ପୋର୍ଟାଲରେ ନିଆଯିବ।
ଦେଖିଲେ, ମୁଁ ଆପଣଙ୍କୁ କନକ ନ୍ୟୁଜ୍ର ମଧ୍ୟ ଗୋଟେ ଭିଡ଼ିଓ ଦେଖେଇଦେଲି, ଯାହାଦ୍ୱାରା କି ଆପଣ ଏବେ କନଫର୍ମ ହେଇପାରୁଥିବେ। ସୁଭଦ୍ରା ଯୋଜନାର ଏ ପର୍ଯ୍ୟନ୍ତ ହେଲାଣି କୌଣସି ଲାଷ୍ଟ ଡେଟ୍ ଆସିନାହିଁ। କିନ୍ତୁ ଲୋକମାନେ ବହୁତ ସାରା ଭିଡ଼ କରିବାର କାରଣ ହେଉଛି, ଲୋକମାନଙ୍କ ମାଇଣ୍ଡରେ ଏମିତି ରହିଛି, ଯାହାକି ଅପଡେଟ୍ ଆସିଛି ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଆଉ ବହୁତ ସାରା ଜାଗାରେ ବହୁତ ସାରା ଗୁଜବ ବି ଚାଲିଛି। ଏଇ ଲୋକ ଲୋକଙ୍କ ଭିତରେ କଥାବାର୍ତ୍ତା ହେଇଯାଇଛନ୍ତି, 17 ତାରିଖ ଭିତରେ ଆମକୁ ଯଦି ଆବେଦନ ନ କରିବା, ତାହେଲେ ଆଉ ସୁଭଦ୍ରା ଯୋଜନା 17 ତାରିଖ ପରେ ଆବେଦନ କରିପାରିବା ନାହିଁ। ମୁଁ ଶୁଣିଛି, ଆମ ଗାଁରେ ବି ଏଇଭଳି ଭାବରେ କଥା ହେଉଛନ୍ତି ଯେ 17 ତାରିଖ ଭିତରେ ଯେଉଁମାନେ ଆବେଦନ କରିବେ, ସେମାନେ ସୁଭଦ୍ରା ଟଙ୍କା ପାଇବେ, ଆଉ 17 ତାରିଖ ପରେ ଆଉ ଆବେଦନ କଲେ ଟଙ୍କା ହିଁ ମିଳିବନି। ଏଇଭଳି ବହୁତ ସାରା ଜାଗାରେ ମୁଁ ବି ଆମ ଗାଁରେ ବି ଶୁଣିବାକୁ ପାଉଛି। ତ ଲୋକମାନଙ୍କ ଭିତରେ ଯେହେତୁ ଏଇଭଳି ଭାବରେ କଥାବାର୍ତ୍ତା ଚାଲିଛି, ସେଥିପାଇଁ ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ବହୁତ ସାରା ଭିଡ଼ ଲାଗି ରହିଛି। ତାପରେ ସୁଭଦ୍ରା ଯୋଜନାରେ ଆଗରୁ ଆବେଦନ କରିବା ପାଇଁ KYC କରିବାକୁ ପଡ଼ୁଥିଲା, ମୋବାଇଲ ନମ୍ବର ଯେଉଁ ଆଧାରରେ ଲିଙ୍କ କରିବାକୁ ପଡ଼ୁଥିଲା, ସେ ଅପସନ୍ ତ ଉଠିଗଲା। ନହେଲେ ଆଧାର କେନ୍ଦ୍ରରେ ବି ଏତେ ସାରା ଭିଡ଼ ହେଉଥିଲା, କହିବାର କଥା ନାହିଁ। ଲୋକ ରାତି 12ଟା 1 ରାତି ପର୍ଯ୍ୟନ୍ତ ଅପେକ୍ଷା କରି ବସୁଥିଲେ ଆଧାର କେନ୍ଦ୍ର ପାଖରେ। ବର୍ତ୍ତମାନ ଆପଣମାନଙ୍କର ଯେଉଁ ବହୁତ ସାରା କମେଣ୍ଟସ୍ ଯେ ସୁଭଦ୍ରା ଯୋଜନା ଲାଷ୍ଟ ଡେଟ୍ କେବେ, ଜାଣନ୍ତୁ, ଲାଷ୍ଟ ଡେଟ୍ ସେମିତି କିଛି ବି ଆସିନି। ଆପଣ ଏବେ ଆବେଦନ କରୁଛନ୍ତି ଆଉ 17 ତାରିଖ ପରେ ବି ସୁଭଦ୍ରା ଯୋଜନା ଆବେଦନ ଚାଲିବ। ସେତେବେଳେ ବି ଯଦି ଆପଣ ଆବେଦନ କରିବେ ନା, 17 ତାରିଖ ପରେ ଯେଉଁ 17 ତାରିଖରେ ମହିଳାମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ, 17 ତାରିଖ ପରେ ବି ଯେଉଁମାନେ ଆବେଦନ କରିବେ, ସେହି ପ୍ରଥମ କିସ୍ତି ଟଙ୍କା ସେମାନଙ୍କ ଡାଟା ଆପ୍ରୁଭ୍ ହେଲା ପରେ ବି ଯଦି ସେମାନେ ଇଲିଜିବୁଲ୍ ହେଇଥିବେ, ସେମାନଙ୍କୁ ବି ଟଙ୍କା ମିଳିବ। ଏମିତି ନୁହଁ ଯେ 17 ତାରିଖ ପରେ ଆଉ କାହାକୁ ଟଙ୍କା ମିଳିବନି ଆଉ କେହି ବି ଆବେଦନ କରିପାରିବେ ନାହିଁ। ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ପାଇପାରୁଥିବେ। ସୁଭଦ୍ରା ଯୋଜନାର କୌଣସି ଲାଷ୍ଟ ଡେଟ୍ ନାହିଁ। ବର୍ତ୍ତମାନ ତ ଲାଷ୍ଟ ଡେଟ୍ ଆସିନି। ଯେତେବେଳେ କୌଣସି ବି ଲାଷ୍ଟ ଡେଟ୍ ଆସିବ ନା, ବହୁତ ଆଡ଼େ ଅପଡେଟ୍ ଆସିଯିବ ଆଉ ମୁଁ ନିହାତି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣେଇଦେବି ତାର ଶେଷ ତାରିଖ କେବେ। କିନ୍ତୁ ବର୍ତ୍ତମାନ ଜାଣନ୍ତୁ, ସୁଭଦ୍ରା ଯୋଜନାର କୌଣସି ଶେଷ ତାରିଖ ଆସିନାହିଁ।